ଦର୍ଶକ ବନ୍ଧୁ, ପାଟିକି ନେଇ ଅନେକ ଆଡ଼େ ଗୋଳମାଳ ଚାଲେ। କେତେବେଳେ ଯାତ୍ରା ପାର୍ଟି କଥା, କେତେବେଳେ ଦଳ ବା ରାଜନୈତିକ ପାର୍ଟି କଥା। କିନ୍ତୁ ମୁଁ ଆଜି ଯେଉଁ ପାର୍ଟି କଥା କହିବି ସିଏ ହେଉଛି ଏଇ ପାର୍ଟି, ଯେଉଁ ପାର୍ଟିରେ ମୁଁ କଥା କହୁଛି, ଆପଣମାନେ କଥା କହୁଛନ୍ତି, ଯେଉଁ ପାର୍ଟି ଭିତରେ ଅଛି କିଛି ଦାନ୍ତ ଜିଭ, ଯେଉଁ ପାର୍ଟିରେ କିଛି ଟେଷ୍ଟି ଖାଦ୍ୟ ଖାଇବାକୁ ସବୁବେଳେ ପାଟି ଚାହେଁ, ସେଇ ପାଟିରୁ ବେଳେବେଳେ ବାହାରେ ଦୁର୍ଗନ୍ଧ। ତାର ପ୍ରତିକାର ପାଇଁ କେମିତିଆ ବ୍ୟବସ୍ଥା ରହିଛି, କିଏ କେଉଁଠିକି ଯାଇଛି, ଆସନ୍ତୁ ସେ ଘଟଣାଟା ନିଜେ ପରଖି ନେବା।
ଗୋଲମାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣଙ୍କ ସହରକୁ ଆସିଗଲା ସୁନ୍ଦର ସୁନ୍ଦର ଔଷଧ। ଆପଣମାନଙ୍କର କାଛୁ ହେଉଛି, କୁଣ୍ଡିଆ ହେଉଛି, ଯାଦୁ ହେଉଛି, ଏକ୍ଜିମା ହେଉଛି, ବିଞ୍ଚ ହେଉଛି, ଫୁଲଚଉ ହେଉଛି, ଆସନ୍ତୁ ନେଇଯାଆନ୍ତୁ ଏଠୁ ସୁନ୍ଦର ସୁନ୍ଦର ଔଷଧ। କୁଣ୍ଡେଇ କୁଣ୍ଡେଇ ନୟାନ୍ତ ହେଇଗଲେଣି, ପକେଟରୁ ହାତ କାଢ଼ୁନାହାନ୍ତି, ପାଞ୍ଚ ଲୋକରେ ବେଜିତି ହେଉଛନ୍ତି। ପ୍ରଥମେ ଚାରିଣୀ, ଆଠେଣୀ, 1.5 ଟଙ୍କା, 50 ଟଙ୍କା ପରି କୁଣ୍ଡିଆ ଆକୃତି ନେଲାଣି, ତଥାପି ଆପଣ ରାମ୍ପି ଚାଲିଛନ୍ତି। ସେଥିପାଇଁ ଆସିଗଲା ଆପଣମାନଙ୍କ ପାଖକୁ, ଆମ ପାଖକୁ ଆସିଗଲା ମାଲେଶ୍ୱରୀ ମାଡ୍ରାସୀ ଔଷଧ, ନାମୀ ଦାମୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଆସନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଗୋଟାଏ ଔଷଧ ସହିତ ଆଉ ଗୋଟା ମେଡ଼ିସିନ। ଭାଇ ଆସନ୍ତୁ ଆସନ୍ତୁ।
ଆମର କୁଣ୍ଡି ହଉଛି।
ଆଁ?
ଆମର କୁଣ୍ଡି ହଉଛି, ଦେହ ତ ଗୋଟେ କୁଣ୍ଡି ହଉଛି, ବାଲୁନି।
କ'ଣ ଏମିତି ରାମ୍ପି ରୁମ୍ପି ହଉଛ? ତମକୁ ଗୋଟେ ଶିଉଳି ଛଡ଼ା ବ୍ରସ ଦରକାର।
ଆମର ଦେହ ମୁଣ୍ଡ କୁଣ୍ଡି ହଉଛି, ଦେଖୁନି ଏ କଣ ହଉଛି।
ଏ ନାଇଁ କିଛି, ସେରା ଯାହା ଛାଲ ଅଛି ସବୁ ଉତୁରିଯିବ। ବସ। କେତେ ଦିନ ହେଲା କୁଣ୍ଡେଇ ହଉଛି?
ଏଟା 5-7 ମାସ ହେଇଛନ୍ତି।
ଟିକେ ପିଠି ଦେଖିଆ।
ଏ ଦେଖୁନି।
ଏ ବୋଉଲ, ତାକୁ ଘୋଡ଼ା, ତାକୁ ଘୋଡ଼ା ତାକୁ। ଛି, ଏମିତି କଦାକାର ଦେଖାଯାଉଛି। ଏମିତି କ'ଣ ନସିଗୁଡ଼ା ସବୁ ହେଇଗଲା? କ'ଣ ମାନେ ସଦାବେଳେ ଚାଲିଛି?
ସବୁବେଳେ ମୁଁ ଗାଧେଇଲେ ପରେ ବି କୁଣ୍ଡି ହଉଛି।
ମାନେ ତମକୁ ଆକ୍ଚୁଆଲି ମେଡ଼ିସିନ ଦରକାର ନାହିଁ, 10ଟା ହାତ ଦରକାର, ସବୁଆଡ଼େ ବୁଲିବାଲି କିଛି ରାମ୍ପୁଥିବ।
ହଁ, ଆମର କୁଣ୍ଡି ହଉଛି ତ ରହିପାରୁନି ଆଉ।
ରହିପାରୁନି, ସାଳୁ ଏଠି ହେବ, ମତେ ନହେଲେ ଡେଇଁବ, ମୋର ବି ଚାଲିଥିବ ଏମିତି। ର।
ଏ ଦେଖୁନି, ଏ ଦେଖୁନି କେମିତି ହେଇଛି, ଦେଖ।
ଆରେ ଦେଖା ନା।
କଣ ମୁଁ ଆମକୁ ଔଷଧ ଦଉନି।
ର ର ର, ଆପଣଙ୍କୁ ଗୋଟେ ଔଷଧ ଦଉଛି, ମାଡ୍ରାସର ନାମୀ ଦାମୀ କମ୍ପାନୀ ଦ୍ୱାରା ଔଷଧ। ଆକୁ ଆପଣମାନେ ପଖାଳ ଭାତରେ ପକେଇକି ଖାଇପାରିବେ।
ପଖାଳ ଭାତରେ ଖାଇବ?
ହଁ।
ବଢିଆ ଆଉ।
ନଚେତ୍ ଏଇଟା ଗୋଟା ମେଡ଼ିସିନ ରହୁଛି, ଯୋଉଟାକୁ ଆପଣ ଗାଧେଇଲା ପରେ 4 ଠିପି ପକେଇକି ଦେହରେ ଲଗେଇବେ। ତା ଛଡ଼ା ଗୋଟା ବ୍ରସ୍ ନେଇକି ଯିବେ ଯୋଉ ହାର୍ଡ଼ୱେୟାର ଦୋକାନରୁ, ପୁରା ଲୁହାର ସିମେଣ୍ଟ ଯୋଉ ଇଏ ଶିଉଳି ଛଡ଼ା ବ୍ରସ୍, ଦେହକୁ ରାମ୍ପିବେ ଚାରିପରସ୍ତ। ତାପରେ ଏଇଟାକୁ ଲଗେଇଲା ପରେ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ, ବିଞ୍ଚ ସମୂଳେ ନାଶ ହେବ। ଯଦି ଏ ମେଡ଼ିସିନଟା ଆପଣ ନେଉଛନ୍ତି, ଏଇଟା ଗୋଟେ ମଲମ ଭଳିଆ, ରାତିରେ ଶୋଇଲା ବେଳେ ଦେହରେ ଲଗେଇକି ହଳଦୀ ମାଖିଲା ଭଳିଆ ଲଗେଇଲେ ସକାଳକୁ ଘଷି ଫେରା ଭଳିଆ ପରପର ହେଇକି ଚୋପା ଗୁଡ଼ା ଛାଡ଼ିଯିବ, ଆପଣଙ୍କର କୁଣ୍ଡିଆ ସମୂଳେ ବିନାଶ ହେବ।
ଆରେ ରାତିରେ ଲଗିବ?
ଏଇଟା ହେଉଛି 100 ଟଙ୍କା, ଏଇଟା 50 ଟଙ୍କା, ଏଇଟା ଆପଣ 20 ଟଙ୍କା। 20 ଟଙ୍କା ସାଙ୍ଗରେ ଏ ଦୁଇଟା ପଥର ଫ୍ରି, ଯେଉଁ ପଥରକୁ ସଦାବେଳେ ଘଷି ଚାଲିଥିବ, ଆପଣଙ୍କର କୁଣ୍ଡିଆ ସମୂଳେ ନାଶ ହେବ। କେଉଁଟା ନେବେ?
ଆଉ ଏଇଟା ଭଲ ହଉଛି ନା, ଆଉ ଏଇଟା ଦିଅ।
ଯେଉଁଟା ଶସ୍ତା ଦେଖିଲୁ ନେଲୁ। ମୁଁ ଆଉ କହୁଛନ୍ତି 50 ଟଙ୍କା ତ ନେଇଥାନ୍ତୁ, ମହା ଡହରା ଅଛି, ସେଇଥିପାଇଁ କୁଣ୍ଡେଇ କାଣ୍ଡେଇ ହେଉଛି ଏନି ଟାଇମ୍।
ମୋର ପଇସା ନେବେ ବୋଲେ ମୁଁ କହୁଛି ନା, ଆଉ ପଇସା
ଦାନ୍ତ ଗୁଡ଼ା ଏଡ଼େ ଏଡ଼େ ରଖିଛୁ କ'ଣ? ସେଥିରେ କୁଣ୍ଡଉଛୁ ନା କ'ଣ? ହଁ, ହାତୀ ଦାନ୍ତ ଭଳିଆ। ହଉ।
ଦଉନୁ ବାବୁ, ଦେଉନୁ।
ଏଠି କି ନିଅ ନିଅ, ଏ ଦୁଇଟା ଫ୍ରି ନିଅ, ଯାଅ ଯାଅ ଯାଅ, ଚାଲ ଚାଲ। ପଇସା ପଇସା
ମୁଁ ଘରୁ ଆଣିଦେବି ନା ଆଉ।
ଘରୁ ଆଣିବେ?
ଘରୁ ଆଣି।
ଆରେ ପଇସା ତ ଦଉନୁ।
ଆଣିକି ଦେବି ବାବୁ।
ଅଧୁନା ଗୋଟା।
ଆରେ ଦେବି ମୁଁ।
ଆରେ ଅଧୁନା।
ମୁଁ ଆଣିକି ଦେବି।
ଯା।
ମୁଁ ଆଣିକି ଦେବି।
ଯା, ମୁଁ ଗୋଟେ ଭଲ ମେଡ଼ିସିନ ଦେଇଛି, କୁଣ୍ଡିଆ ବଢ଼ି ଚାଲିବ। ଯା। ଛି, ସକାଳଟାରୁ ମଣିଷ ଆଜି ନ ହେଲା ଗୋଟେ ଫ୍ରି ଗରାଖ ପଳେଇଲା। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଆପଣଙ୍କ ସହରକୁ ଆସିଗଲା ଦନ୍ତ ଶୋଧନ। ଆପଣଙ୍କର ପାଟି ଦୁର୍ଗନ୍ଧ ହେଉଛି, ପାଟି ପଚିକି ସଢ଼ା ବାହାରିଲାଣି, ଦାନ୍ତ ହଲୁଛି, ନିଜ ପିଲା ଛୁଆ କାଖ ହଉନାହାନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ବସୁନି କି ଗେଲ ହଉନି କି କଥା ହଉନି, ସମସ୍ତେ 15 ଫୁଟ ଦୂରରେ ଠିଆ ହଉଛନ୍ତି।
ଭାଇ।
ବୋଉଲ, ଛି, ଗୋଟା କ'ଣ ଦଲକାଇ ବାସ୍ନା ହେଲା, ଯେମିତି ସାପ କୋଉଠି ମରିଛି ନା।
ଭାଇ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ନେଇଯାଆନ୍ତୁ କଲିକତାର ନାମ। ବୋଲୋ, ଅନ୍ତ ବୁଲା ବାହାରିଯିବ, କ'ଣ ଗନ୍ଧ?
ଭାଇ, ମୋ ପାଟି ଟିକେ ଗନ୍ଧ ହେଉଛି।
କହ।
ମୁଁ ଏଇ ଗାମୁଛାଟା ଦେଇଦେଉଛି। ଭାଇ ଶୁଣନ୍ତୁ, ମୁଁ ଛୋଟବେଳୁ ମୋ ପାଟି ଗନ୍ଧ।
ତୁ ଗାମୁଛା କର, ତୁ କହିଲେ ସିନା ମୁଁ ଶୁଣିବି।
ହଁ।
ନହେଲେ ନା ନା, ଏଇଥିରେ କହ। ନା ନା, ଏଥରେ କହ ନା, ଏ ସାଉଣ୍ଡ ବି ଯାହାଠି ବାଜିବ ସିଏ ବି ବେହୋସ ହେଇଯିବ। ହଁ ଭାଇ, କହ।
ଭାଇ, ଛୁଆଟି ବେଳୁ ମୋର ପାଟି ସ୍ମେଲ୍ ହେଉଛି, ମାନେ ଗନ୍ଧ ହେଉଛି।
ଏବେ କ'ଣ ଛାଡ଼ିଗଲାଣି? ଏବେ ତ ଆହୁରି ପଚିଗଲାଣି।
ସେଇଥିପାଇଁ ତ ଗାମୁଛା ଦେଉଛି। ମୁଁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ସ୍କୁଲରେ ଯାଇକିରି ବାପା ନେଇକିରି ବସେଇଦେଲେ। ତାପରେ ସାର୍ ମୋ ରୋଲ୍ ନମ୍ବର ଯେତେବେଳେ ଡାକିଲେ, ମୁଁ ୟେସ୍ ସାର୍ କହିଲି। ସାର୍ ସାଙ୍ଗେ ସାଙ୍ଗେ ଟେବୁଲ୍ ତଳକୁ ଗଳି ପଡ଼ିଲେ, ମାନେ ଏତେ ଜୋର ଗ୍ୟାସ୍ ହେଲା। ତାପରେ ବିଶ୍ୱାସ କରନ୍ତୁ, ମୋର ବାହାଘର ଯେତେବେଳେ ହେଲା, ମାନେ ବେଦିରେ ବସିଛି, ନନାଙ୍କୁ ମୁଁ ପଚାରିଲି କେତେବେଳେ ବାହାଘର ସରିବ, ତା କାନରେ କହୁ କହୁ ସାଙ୍ଗେ ସାଙ୍ଗେ ଚେତା ବୁଡ଼ିକିରି ପଡ଼ିଲା।
ନା ମ।
ହଁ, ଏତେ ଜୋର ପାଟି ସ୍ମେଲ୍। ବିଶ୍ୱାସ କରନ୍ତୁ, ଚାରିଆଡ଼େ ମୋର ବଦନାମୀ, ଗାଁରେ ମୋତେ ଘରୁ ବାହାର କରିଦେଇଛନ୍ତି।
ମତେ 2 ଟଙ୍କା ଦେ।
ମାନେ ଗାଁରେ ମୋତେ ଘରୁ ବାହାର କରିଦେଇକିରି ଗୋଟା ମଶାଣିରେ ମୁଁ ଘର କରିକି ରହୁଛି। ଭାଇ, ମୋତେ ଟିକେ କେମିତି କ'ଣ ବ୍ୟବସ୍ଥା କରନ୍ତୁ। ମାନେ ଘରେ ଗୋଟିଏ ଜାଗାରେ ମୋର କାମ ଆସେ, ମାନେ ଯେଉଁମାନଙ୍କୁ ବାତ ରୋଗ ହେଇଥିବ ତାଙ୍କୁ ଯେତେ ଜୋତା ଶୁଙ୍ଗାଅ, ସକ୍ସ ଶୁଙ୍ଗାଅ, ଜମା ଆସିବନି। ମୁଁ ଖାଲି ଯାଇକି ଫୁଙ୍କିଦେବି, ସାଙ୍ଗେ ସାଙ୍ଗେ ସାପ ଭଳିଆ ସେ ଉଠିବେ। ହଁ, ଆଉ ଗୋଟେ ଜାଗାରେ ଥରେ ପୋଖରୀରେ ମାଛ ଧରା ହେଉଥିଲା, ଜମା ମାଛ ପଡ଼ୁନଥିଲେ। ମୁଁ ତା ଭିତରକୁ ପଶିଗଲି, ପଶିକି ଯାଇକି ଖାଲି ପାଣି ଭୁଡୁ ଭୁଡୁ କଲି, ସବୁ ମାଛ ପଡ଼ିକିରି ସବୁ ଉପରେ ଭାସିଲେ, ଲୋକ ଖାଲି ଗୋଟେଇଲେ।
ହଁ,
ଏତେ ଜୋର ପାଟି ଗନ୍ଧଉଛି, ମୁଁ କେମିତି ରହିବି କହିଲେ? ଚତୁର୍ଥୀ ଦିନ ମୋର ବାହାଘର ସରିଗଲା, ମୁଁ ଯାଇକିରି କବାଟ ଖୋଲିକିରି ମୋ ସ୍ତ୍ରୀକି ଖାଲି କହିଦେଲି I love you. ସେ କୁଆଡ଼େ ଗଲା, ମୁଁ ଆଉ ତାକୁ ଘଣ୍ଟାଏ କାଳ ଖୋଜି ଖୋଜିକିରି ସେ ଘର ଦ୍ୱାର ସବୁ ପାଇଲି, କେଉଁଠି ପାଇଲିନି। ଭାଇ, କିଛି ଔଷଧ ଅଛି କି?
ତୋର ସେଟା ପାଟି ନା ମ୍ୟୁନିସିପାଲିଟି ଡ୍ରେନ୍ ହୁଏ।
ଭାଇ କୁହନ୍ତୁନି, ଭାରି ଅସୁବିଧା ମୋର। ମାନେ ଯେଉଁଠି ଯାହା ସହିତ କଥାବାର୍ତ୍ତା ହେଲା ବେଳକୁ ସେମାନେ ମୋତେ ବିଗୁଡ଼ୁଛନ୍ତି, ଘରେ ମୋତେ ବାହାର କରିଦେଇଛନ୍ତି, ମୁଁ ଅଲଗା ରହୁଛି। ଏମିତି ଗୋଟେ ଔଷଧ ଦିଅନ୍ତୁ।
ଦଉ ଦଉଛି।
ଆଜ୍ଞା
କଲିକତାର ନାମୀ, ତୁ ମୁହଁରେ ଦେ, ମୁଁ ନହେଲେ କହିବି କେମିତି।
ଆଜ୍ଞା,
କଲିକତାର ନାମୀ ଦାମୀ କମ୍ପାନୀ, ଆଡୁଗା ଆଡୁଗା, କଲିକତାର ନାମୀ ଦାମୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହିଡ଼ିମ୍ବେଶ୍ୱରୀ ମେଡ଼ିସିନ ଅଛି।
ହଁ ହଁ, ହୁଁ, ଆଜ୍ଞା,
ଗୋଟେ ହିଡ଼ିମ୍ବେଶ୍ୱରୀ, ଗୋଟେ ତାଡ଼କେଶ୍ୱରୀ।
ହୁଁ
ହିଡ଼ିମ୍ବେଶ୍ୱରୀ କିଏ ଜାଣିଛ ତ? ଯେତେବେଳେ ରାମଚନ୍ଦ୍ର ବଣକୁ ଯାଇଥିଲେ, ରାମଚନ୍ଦ୍ରକୁ ଖାଇବା ପାଇଁ ଗୋଟେ ରାକ୍ଷସୀ ବାହାରିଥିଲା, ତା ଦାନ୍ତ କେତେ ଷ୍ଟ୍ରଙ୍ଗ।
ହୁଁ ହୁଁ
ସେଇ ଜଙ୍ଗଲର ଗଛର ଚେରମୂଳିକୁ ପ୍ରସ୍ତୁତ କରି ଆମ କଲିକତାର ଏକ ନାମୀ ଦାମୀ କମ୍ପାନୀ ପ୍ରସ୍ତୁତ କରିଛି। ଚିନ୍ତା କରୁନାହିଁ ବାବୁ ମଦନ, କିଣି ଆଣ ଯାଇ ଦନ୍ତ ଶୋଧନ।
ହୁଁ ହୁଁ
ଏମିତି ଗୋଟେ ମେଡ଼ିସିନ ଦିଆହବ, ଦାନ୍ତ ମୂଳରୁ ଭୁରୁ ଭୁରୁ ହେଇକି ଯେତେ ସବୁ ଯେଉଁ ପଚା ଜୀବାଣୁ ସବୁ ବାହାରିଯିବେ।
ହୁଁ
ତମେ ଟିକେ ଆଁ କରନି ଟିକେ। ଓ ବୋଉ, ସେଠି ଆଁ କରୁଛ ମାନେ ଯେମିତି ମାନେ ବାତ୍ୟା ସେପଟେ ଲଘୁଚାପ ହେଲା, ଏପଟକୁ ମାଡ଼ି ହେଲା, ତମ ପାଟିରେ ଗନ୍ଧ ହେଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି।
ହୁଁ। ବିଶ୍ୱାସ କରନ୍ତୁନି, ମୋତେ ଯେଉଁଦିନ ଝିଅ ଦେଖିବାକୁ ଆସିଥିଲେ, ଚାରିଟା ଡିଓ ମୁଁ ଖାଇ ଦେଇଛି, କିନ୍ତୁ ତଥାପି
ହଁ, କ'ଣଟା କହୁଛୁ କ୍ଲିଅର କହ, ଶୁଭୁନି।
ଚାରିଟା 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 ଡିଓ ପାଟି ଭିତରେ ପକେଇଦେଲି, ତଥାପି ମୋତେ ଗନ୍ଧ ହେଲା। ସେ ଭଦ୍ରଲୋକ ଯିଏ ଦେଖିବାକୁ ଆସିଥିଲେ ସେ ଉଠିକିରି ପଳେଇଲେ।
ହଁ, ମାନେ
ହଁ, ମୋତେ ଗୋଟେ ଏମିତି ଔଷଧ ଦିଅ ଯେମିତି ମୋ ପାଟି ଖାଲି ବାସିବ।
ତାହେଲେ ଗୋଟେ କାମ କରୁନା, ଗୋବର ଗ୍ୟାସରେ ରୋଷେଇବାସ ହେଉଛି, ତମ ପାଟି ଗ୍ୟାସ୍ ଗୋଟେ ପାଇପ୍ ନଗଉଛ ନା, ଘରେ ଚା ଫା କରିବ।
ପାଟିରେ ଗ୍ୟାସ୍ ଲଗେଇଦେବି।
ହଁ, ସେଇଟା ବି ଗୋଟେ ଦୁର୍ଗନ୍ଧ ନା।
ନାଇଁ ନାଇଁ, ତମେ ଟିକେ ଔଷଧ ଦେଉନା, ଏ ଔଷଧ ଖାଇଲେ ଭଲ ହେଇଯିବ ତ?
ହଁ, ଭଲ ହେଇଯିବ।
ଦିଅନ୍ତୁ। ଗୋଟେ ଜାଗାରେ କିନ୍ତୁ ମୋତେ ବହୁତ ଲୋକ ଖୋଜନ୍ତି, ଯେଉଁଠି ଗଣ୍ଡଗୋଳ ହେଉଥିବ।
କୋଉଠି?
ଆମ ଘର ପଡ଼ିଶା ଘର ଯେଉଁ ଜାଗା ପାଇଁ ଗଣ୍ଡଗୋଳ ହେଉଥିଲା, ମୋ ବାପା ଖାଲି କହିଲା ତୁ ଏଇପଟରେ ଥାଇକି ଖାଲି ଫୁଙ୍କିବୁ।
ହଁ
ଯେମିତି ଲୋକ ଆସିଲେ ବାଡ଼େଇବାକୁ, ମୁଁ କହିଲି ସବୁ ଏମିତି ଏମିତି ସୈନ୍ୟ ପଡ଼ନ୍ତି ମହାଭାରତରେ।
ହଁ, ର ଭାଇ, ମୁଁ ଦେଖୁଛି ର।
କେଉଁଟା ଖାଇଲେ ଏକାଥର ଭଲ ହେବ?
ଗୋଟା ମେଡ଼ିସିନ ଅଛି, ପାଟି ଖୋଲିବନି ଆଉ, ମାନେ 8 ଦିନ ପାଟି ଖୋଲିବନି, ଯା ବା ଦୁର୍ଗନ୍ଧ ବାହାରିବ, ନିଜେ ଶୁଙ୍ଘିବୁ।
ହଁ,
ହଁ, ଏଇଟା ଏଇଟା ଏଇଟା, ହଁ ଏଇଟା ନେ ବାବା। ଏଇଟା ହେଉଛି ମାତ୍ର 555 ଟଙ୍କା, ସେଥିରେ 4ଟା ଦାନ୍ତ ଆମେ ଫ୍ରି ଦେଉଛୁ, ଯଦି ଗଳି ପଡ଼ିଲା ଅକେଜନାଲ ମେଡ଼ିସିନ ଖାଉ ଖାଉ।
555 ଟଙ୍କା?
ହଁ,
ଏତେ ଟଙ୍କା ମୋ ପାଖରେ କେଉଁଠୁ ଆସିବ?
ଦେଇକି ଯିବୁ ନା କୋଉଠୁ ଆସିବ, ନହେଲେ ପଳା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ପାର୍ଟି କଥା କହୁଥିଲି ସେଇ ପାର୍ଟିର କଥା। ଆପଣମାନଙ୍କର ବି ପାର୍ଟି ଅଛି। ଆପଣଙ୍କ ପାଟିରୁ ଯଦି କିଛି ଦୁର୍ଗନ୍ଧ ବାହାରୁଛି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କ ପାଟି ବାସ୍ନା ହେବ ହିଁ ହେବ।
ଗୋଲମାଲ।